ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏହି ବୈଠକରେ କରାଯିବ, ଯେମିତିକି ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇସାରିଛି ଏବଂ ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା କରାଯିବ। ନାଟମଣ୍ଡପରେ ଦର୍ଶନ କରିବା ପାଇଁ ଯେଉଁ କାଠ ରାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ତାରି ଉପରେ ଆଲୋଚନା କରାଯିବ। ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ଆଲୋଚନା ହେବ। ଏହା ସହିତ ଅନ୍ୟାନ୍ୟ ପ୍ରକଳ୍ପ ଯାହା ଶ୍ରୀମନ୍ଦିର ସହିତ ଜଡ଼ିତ ତା ଉପରେ ମଧ୍ୟ ଚର୍ଚ୍ଚା ହେବ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି। ସୀମାଞ୍ଚଳ, ଦିନ 11ଟାରେ ବସିବା ପାଇଁ ଯାଉଛି ପରିଚାଳନା କମିଟି ବୈଠକ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଦେଖୁଛୁ ଆଜି ପରିଚାଳନା କମିଟି ବୈଠକରେ ସ୍ଥାନ ପାଇବ।
ଦେଖନ୍ତୁ, ଆଜି ଏଇ ଯେଉଁ ପରିଚାଳନା କମିଟିର ଦ୍ୱିତୀୟ ବୈଠକ ରହିଛି ଏବଂ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବାକୁ ଯାଉଛି। ଏବଂ ବୈଠକରେ ଅନେକ ବିନ୍ଦୁ, ଯେଭଳି ଆପଣ କହୁଥିଲେ ଯେ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କେବେ ସରିବ, ଗୁରୁକୁଳର କଥା କୁହାଯାଇପାରେ, ନୀତିକାନ୍ତିର ଶୃଙ୍ଖଳିତ କଥା କୁହାଯାଇପାରେ, ରତ୍ନଭଣ୍ଡାର ଗଣତି ମଣତି ସେ ପ୍ରସଙ୍ଗରେ ଆଲୋଚନା କରାଯାଇ ସରକାରଙ୍କୁ ୟା ଉପରେ ମଧ୍ୟ ପରିଚାଳନା କମିଟି ଯାହାକି କରିବା ପାଇଁ ଗୋଟେ ଚିଠି କରିବେ। ଇଏ ତମାମ ଦିଗ ଉପରେ ଆଲୋଚନା କରାଯିବ ଏବଂ ଏଥିସହିତ ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି ଆହୁରି କରାଯାଇପାରିବ, ଏଥିପାଇଁ ଆଇନର କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି, ଏଥିପାଇଁ ବିଧି ବିଭାଗକୁ ଶ୍ରୀମନ୍ଦିର ପ୍ରଶାସନ କ'ଣ ଲେଖିକି ଦେବ, ଇଏ ତମାମ ଦିଗ ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ଏବଂ ସେ ବୈଠକ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଯେ ବୈଠକରେ କ'ଣ ନିର୍ଯାସ ଆସୁଛି, କାହିଁକିନା ବୈଠକରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଯେଉଁ ବସୁଛି ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ, ଏଥିସହିତ ଜିଲ୍ଲାପାଳ, ଏସ୍ପି ଏବଂ ଯେଉଁ ପରିଚାଳନା କମିଟିର ସ୍ଥାନ ପାଇଥିବା ସମସ୍ତ ସଦସ୍ୟ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏବଂ ସବୁଠାରୁ ବଡ଼ କଥା ଯେଉଁ ଆପଣ ନାଟମଣ୍ଡପର କଥା କୁହାଯାଉଛି, ନାଟମଣ୍ଡପରେ ଯେଉଁ ଧାଡ଼ି ଦର୍ଶନ କଥା କୁହାଯାଉଛି, ସେ ଧାଡ଼ି ଦର୍ଶନକୁ ଶୃଙ୍ଖଳିତ କେମିତି କରାଯିବ, ଯେଉଁ ବ୍ୟାରିକେଡ଼ ତିଆରି ହେଇଥିଲା ତାର ଯେଉଁ କିଛି ପରିବର୍ତ୍ତନ କରାଯିବ, ତାର ଢାଞ୍ଚାର ପରିବର୍ତ୍ତନ କରାଯିବ, ତାକୁ କିଭଳି ହେଲେ, କାହିଁକିନା ବୈଷୟିକ କମିଟି ମଧ୍ୟ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ତାର ଢାଞ୍ଚା କିଭଳି ହେବା ଦରକାର। ଇଏ ତମାମ ଦିଗ ଉପରେ ପ୍ରାୟତଃ 10ରୁ 11ଟି ବିନ୍ଦୁ ଉପରେ ଆଲୋଚନା କରାଯିବ ଏବଂ ପୂର୍ବ ବୈଠକରେ ଯାହା ଆଲୋଚନା କରାଯାଇଥିଲା ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ତମାମ ଆଜିର ବୈଠକ ଗୋଟେ ଗୁରୁତ୍ୱ ବହନ କରୁଛି। ଆମେ ଏଥିପାଇଁ କହୁଛେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ତା ଭିତରୁ ନିର୍ଯାସ ବାହାରିବ। ଏବଂ ପରିଶେଷରେ ଯେଉଁ ନୀତିକାନ୍ତି କଥା କୁହାଯାଉଛି, ଯେହେତୁ ଆଗକୁ ପହିଲି ଭୋଗ ରହିଛି ମହାପ୍ରଭୁଙ୍କର, ପ୍ରାୟତଃ ସକାଳ ଭୋର 6ଟାରୁ ଭୋଗ କିଭଳି ପ୍ରସ୍ତୁତ ହେବ, ତାକୁ ନୀତିକାନ୍ତି କେତେ ଶୃଙ୍ଖଳିତ ହେବ, ଇଏ ତମାମ ଦିଗ ଉପରେ ଆଲୋଚନା କରାଯିବ। ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଜିର ବୈଠକରେ କ'ଣ ନିର୍ଯାସ ଆସୁଛି ଏବଂ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଯାଉଛି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ଆମେ ଫେରିବୁ ଆପଣଙ୍କ ପାଖକୁ ଯେତେବେଳେ ବୈଠକ ଅନୁଷ୍ଠିତ ହେବ। ଆପଣ କହୁଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ଆଲୋଚନା ହେବାର ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ହୁଏତ ନିଆଯାଇପାରେ। ସୀମାଞ୍ଚଳ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।